ଯେଉଁଟା ଆମର ସେମ୍ ଡାଏରୀ ଯେଉଁଟା, ସେଇଟା ତା ପାଖରେ ଯେଉଁଟା ଗୋଟେ ଥିଲା, ମୋ ପାଖରେ ଯେଉଁଟା ଅଛି ସେଇ ଡାଏରୀ ସେଇଟା ନୁହଁ। ଯେଉଁଦିନ ଘଟଣାସ୍ଥଳରେ ଯେଉଁ ଜିନିଷ ସବୁ ପାଇଥିଲେ, ସେଦିନ SI sir ବି ଆମକୁ ଦେଖେଇଥିଲେ। ସେ ପଚାରୁଥିଲେ କି ଆପଣ ଯେଉଁ ଡାଏରୀ କଥା କହୁଥିଲେ ଏଇଟା କି? ମୁଁ କହିଲି ସାର୍ ଏଇଟା ନୁହଁ, ଏଇଟା ତ ପକେଟ୍ ଡାଏରୀଟା, ଏଇଟା ଛୋଟିଆଟା, କିନ୍ତୁ ତା ମୋ ପାଖରେ ଯେଉଁଟା ଅଛି ସେଇ ଡାଏରୀ ଏଇଟା ନୁହଁ। ସେଇଥିରେ ମୁଁ ସେଦିନ ବି ଦେଖିଛି ଡାଏ ଡାଏ ଲେଖା ହେଇଛି, ତା ତଳକୁ ବି ଆହୁରି କେତେଟା ଲେଖା ହେଇଥିଲା, ଗୋଟେ ସାଇରୀ ଟାଇପ୍ର ଲେଖା ହେଇଥିଲା, ଆଉ ଡେଟ୍ ବି ଗୋଟେ ପଡ଼ିଥିଲା, ତା ସହିତ ନୁପୁର ବୋଲି ବି ଲେଖା ହେଇଥିଲା ବୋଲି ବି ଆମେ ଦେଖିଛୁ। SI sir ବି କହିଲେ ଯେ ତାହେଲେ ଏଇ ଡାଏରୀ ନୁହଁ ତ? ମୁଁ କହିଲି ସେଦିନ ଘରେ ଥିଲା, ସେ ଲେଖିଛନ୍ତି ବୋଲି ବି ମୁଁ ଦେଖିଛି, କିନ୍ତୁ ବ୍ୟାଗ୍ରେ ସେ ରଖିଥିଲେ, କିନ୍ତୁ ସେଇଟା ଘରେ ଯେହେତୁ ଦେଖିଲି ସେ ଡାଏରୀ ନାହିଁ, ତ ମୁଁ ଭାବିଲି ବୋଧେ ମେ ବି ସେ ନେଇଯାଇଥିବେ ଆଉ। କିନ୍ତୁ ମୁଁ ସେମାନେ ଯେଉଁ କହୁଛନ୍ତି ଡାଏରୀ ମିଳିଯାଇଛି, ନା ଡାଏରୀ ମିଳିନି। ସେ ଡାଏରୀ ତ ସେ ଥାନାବାଲାଙ୍କ ଯେଉଁଟା ଅଛି ସେଇଟା ହେଉଛି ଛୋଟିଆ ଡାଏରୀଟା, ଆଉ ମୁଁ ଯେଉଁ ଡାଏରୀ କଥା କହୁଛି ସେ ଡାଏରୀ ଏପର୍ଯ୍ୟନ୍ତ ମିଳିନାହିଁ। ବହୁତ କିଛି ଜଣାପଡ଼ିଯିବ ଯେ ସେ ସେଇଟା ମୃତ୍ୟୁ ନା ସେଇଟା ଆତ୍ମହତ୍ୟା କି ଆଉ କ'ଣ। ଯେହେତୁ ମୁଁ ତ ଦେଖିନି ସେ କ'ଣ ଲେଖିଛନ୍ତି, କିନ୍ତୁ ସେ ଡାଏରୀ ମିଳିଗଲେ ହୁଏତ ବହୁତ ଜିନିଷ ଆମେ ଜାଣିପାରିବା ଯେ କ'ଣ ହେଇଛି କ'ଣ ନାହିଁ। ହଁ, ଯଦି ମାନେ ଆହୁରି ବି ଯଦି କିଛି ପ୍ରୁଫ୍ ଯଦି ବି କିଛି ଦରକାର ହୁଏ, ମାନେ ଚନ୍ଦ୍ରିକାଙ୍କର ଲାପଟପ୍, ତାର ଟାବଲେଟ୍ ଆଉ ଗୋଟେ ଆଇପ୍ୟାଡ଼୍ ଗୋଟେ, ସେଇଟା ଆକ୍ଚୁଆଲି ଆଇପ୍ୟାଡ଼୍ଟା ତାଙ୍କ ଭାଇଙ୍କର, ସେଇଟା ମୋର ଟିକେ ମନେ ପଡ଼ୁନି ସେଇଟା ସେ ଆଣିଛନ୍ତି ନା ନାହିଁ, କିନ୍ତୁ ସେଇଟା ଭୀମସେନ ପାଖରେ ଥିଲା। ମାନେ ମୋ ଭଉଣୀର ଯେତିକି ଗୋଟେ ତାର ଯେତିକି ସବୁ ଲାପଟପ୍ ହଉ ସେ ଇଏ ହଉ ଯେତିକି ସବୁ ଜିନିଷ ସେଇଟା ସବୁ ଅଛି ଭୀମସେନ ଭାଇଙ୍କ ପାଖରେ ଅଛି। ହଁ, ବାହାଘର ପାଇଁ ବି ଯେହେତୁ ବାହାଘର ଡେଟ୍ ସେ ଦେଇଦେଇଛନ୍ତି, ଆଉ ରେଡ଼ି ହେବା ପାଇଁ ବି ଯେହେତୁ କହିଦେଇଥିଲେ ଭଉଣୀଙ୍କୁ ଯେ ତୁମେ ରେଡ଼ି ହେଇକି ରୁହ, ତ ତା ଭିତରେ ଏଇଥରକା ଯେଉଁ ମୋ ଭଉଣୀ ଯାଇଥିଲେ ସେଇ ଭିତରେ ବି ଭୀମସେନ ଭାଇ ମୋ ଭଉଣୀକୁ ନେଇକି ଯାଇଥିଲେ, ଆଉ କେତେଟା ଜିନିଷ ବି କିଣା ହେଇଥିଲା, କିନ୍ତୁ ସେ ଜିନିଷ ଗୁଡ଼ା ସବୁ ପୁଅ ଘରକୁ ନିଆ ହେଇଛି। କିନ୍ତୁ ସେ ଯେତିକି ଜିନିଷ କିଣା ହେଇଛି ସବୁ ମୋ ଭଉଣୀଙ୍କ ନାଁରେ ହିଁ ନେଇକି କିଣା ହେଇଛି ବୋଲି ବି ମାନେ ମୁଁ ଜାଣିଛି। କିନ୍ତୁ ସେଇଟା ମୁଁ ଜାଣିନି ସେଇଟା ସାଙ୍ଗେ ମାନେ ଟଙ୍କା ଦେଇକି କିଣିଛନ୍ତି ନା ସେଇଟା ଇନଷ୍ଟଲମେଣ୍ଟରେ ନେଇଛନ୍ତି, ସେଇଟା କିନ୍ତୁ ମୁଁ ଜାଣିନି। କିନ୍ତୁ ମୋ ଭଉଣୀ କହିଥିଲେ ଯେ ମୁଁ ଭୀମସେନ ଭାଇଙ୍କ ଘରେ ତାଙ୍କର AC ଗୋଟେ, ଫ୍ରିଜ୍ ଗୋଟେ, ଆଉ ଗୋଟେ ତାଙ୍କର ଟିଭି, ତିନିଟା ଜିନିଷ ଚନ୍ଦ୍ରିକା ନାଁରେ କିଣା ହେଇକି ପୁଅ ଘରକୁ ଯାଇଛି। ଏଇଟା ହେଉଛି ଏସ୍ପ୍ଲାନେଡ଼ର ରିଲାଏନ୍ସର ଯେଉଁ ଆମର ଯେଉଁ ଦୋକାନଟା ଏସ୍ପ୍ଲାନେଡ଼ ଭିତରେ ଅଛି, ସେଇଠୁ ହିଁ ପ୍ରାୟ ଜିନିଷ ଆମେ କିଣିଛୁ। ତ ତାଙ୍କର ଯେତେବେଳେ କିଣା ହେଲା ସେଇ ଟାଇମ୍ରେ ବି ସେମାନେ ସେଇଠି ହିଁ ଯାଇଥିଲେ କିଣିବା ପାଇଁକା। କିନ୍ତୁ ଆଉ ମାନେ ସେଇ ଭିତରୁ କେତେଟା ଜିନିଷ ସେଇଠୁ କିଣା ହେଇଛି, ଆଉ କେତେଟା କେଉଁଠି ନେଇଥିବେ ସେଇଟା ମୁଁ ଜାଣିନି, କିନ୍ତୁ ତିନିଟା ଜିନିଷ ସେ ସେଇଠୁ ହିଁ ନେଇଛନ୍ତି ବୋଲି ମୁଁ ଜାଣିଛି।